ରନିଂ ରେସ୍ ପୋଖରୀ ଭିତରେ ମାମୁଁ ଭଣଜାଙ୍କର ଚାଲିଛି। ପୋଖରୀ ଆଡ଼େ ଯିବା ପାଇଁ ଆମେ ବାହାରି ପଡ଼ିଛୁ। ଏବେ ନୂଆ କାମ ହେଇଛି। ତ ଇଏ ହେଉଛି ଗାଁ ବାଲାଙ୍କ ପୋଖରୀ। କାମ ହେବ ବୋଲି ବହୁ ଦୀର୍ଘ ଦିନରୁ ଥିଲା, ଏଇ ବର୍ଷ କାମ ହେଇଛି। ବନ୍ଧ ବି କାମ ହେଇଛି, ଦେଖିପାରୁଥିବେ। ନଡ଼ିଆ ଗଛ ସାଇଡ଼୍ ମଧ୍ୟ ଥିଲା, ସାଇଡ଼୍ରେ ଗଛ ଲାଗି ମାଟି ଖୋଳା ହେଇକି ଉପରେ ପଡ଼ିଯାଇଛି। ଟିକେ ଚାଲିବା ପାଇଁ ଏବେ ଟିକେ କଷ୍ଟ। ଅଲରେଡ଼ି ଆମର ବୋଉ, ଖୁଡ଼ିଆ ନେକେ, କାହ୍ନା ଭଣଜା ଆମର ପଳେଇଛନ୍ତି ପୋଖରୀ ଆଡ଼େ। ଯିବା। ଦେଖୁଥିବେ, ନୂଆ ମାଟି ପଡ଼ିଛି, ଟିକେ ଚାଲିବାକୁ କଷ୍ଟ ହେଉଛି। ଏ ବର୍ଷା ଦିନ ହେଇଗଲା ପରେ ଆଉ 6 7 6 ମାସ ପରେ ଠିକ୍ ଆସିଯିବ, ମାଟିଟା ବସିଯିବ। ତ ଚଲାବୁଲା ଲୋକଙ୍କର ଏପଟେ ଡେଲି ଯିବା ଆସିବା ବାଟଟା ପୋଖରୀକି ଯିବା ପାଇଁ, ତ ସେଇଟା ଠିକ୍ ହେଇଯିବ। ଆଉ ଫାଷ୍ଟ ଫାଷ୍ଟ ଟିକେ ଏବେ ଚାଲିବା ପାଇଁ ଟିକେ ପ୍ରୋବ୍ଲେମ୍ ହେଉଛି। ଆଉ ଏବେ ସେଇ ଦେଖନ୍ତୁ, ପଡ଼ିଛି ଇଲେକ୍ଟ୍ରିକ୍ ଖୁଣ୍ଟି ପଡ଼ିଛି ଏଠି ଯିବା ପାଇଁ। ପୁରା କାମ ପୁରା ଭଲ ଭାବରେ, ନାଳ ବି ଖୋଳା ହେଇଯାଇଛି। ଧାନ କରିବା ପାଇଁ ବହୁତ ଅସୁବିଧା ହୁଏ, ପାଣି ଫାଣି ଆସେନି। ପାଣି ଆସେ, ପାଣି ସିଆଡ଼ୁ ଆସେ, କିନ୍ତୁ ଆମ ଏପଟେ ଭଲ ଭାବରେ ଖୋଳା ହେଇନଥିବାରୁ କି ଜାମ୍ ହେଇଯିବାରୁ ଆଉ ଆସିପାରେନି। ନାଳ ପୁରା ଖୋଳା ହେଇଯାଇଛି। ଧାନ ହେଉଛି ଆମର ମୁଖ୍ୟ ଫସଲ କହିବାକୁ ଗଲେ। ତ ଧାନ ପାଇଁ ପାଣି ଯଦି ସଫିସିଏଣ୍ଟ ନ ହେବ, ଗଛ ବି ମରିଯିବ। ଗଛ ମରିଗଲେ, ଧାନ ନହେଲେ ଲୋକମାନେ ଖାଇବା ପାଇଁ ବହୁତ ହଇରାଣ ହେବେ। ତ ଧାନ ହେଉଛି ମୁଖ୍ୟ। ତା ପଛକୁ ରହିଛି ଆମର ପୋଖରୀ ସବୁ। ପୋଖରୀ ଯାହାର ଯିଏ ଅଛି ସବୁ ଛାଡ଼ିଥିବେ ଚିଙ୍ଗୁଡ଼ି ମାଛ, ସେଥିରେ ସବୁ ଲୋକମାନେ ଚଳନ୍ତି ବର୍ଷ ସାରା। ସବୁ ଖୋଳା ହେଇଯାଇଛି ପୋଖରୀ। ସବୁ ଯାଇ ଗଲେଣି ଏଠି, ସବୁ ଯାଉଛନ୍ତି। ଯିବା ତାଙ୍କ ପାଖକୁ, ଚାଲ। କାଲି ସନ୍ଧ୍ୟାବେଳେ ଟାଇମ୍ରେ ବର୍ଷା ସହ ପ୍ରବଳ ମାତ୍ରାରେ ଝଡ଼ି ତୋଫାନ ହେଇଥିଲା। କାଲି କରେଣ୍ଟ ବି ଆସିଲା ବେଳକୁ ରାତି 11ଟା ହେଇଗଲା, 11:30, 12 ପାଖାପାଖି ହେଇଗଲା ଏମିତି। ତେଣୁ ପବନ ଜୋର ହେଇଥିଲା, ତ କେଉଁଠି ଖୁଣ୍ଟି ଫୁଣ୍ଟି କି କ'ଣ ବୋଧେ ପଡ଼ିଯାଇଛି, କ'ଣ ହେଇଥିଲା ବୋଧେ। ସବୁ ସଜାଡ଼ିଲା ବେଳକୁ ରାତି 12ଟା ହେଇଗଲା। ତ ପୋଖରୀ ହୁଡ଼ାରେ ଗଛ ଲାଗିଛି, ନଡ଼ିଆ ଗଛ ଲାଗିଛି, ଅନ୍ୟାନ୍ୟ ଗଛ ସବୁ ଲାଗିଛି, ଆପଣମାନେ ଦେଖିଥିବେ। ସେ ଗଛ ସବୁ ଦେଖିବା କ'ଣ କେମିତି ହେଇଛି। ପ୍ରବଳ ବର୍ଷାରେ ନଡ଼ିଆ ଝଡ଼ିଛି କି ବାହାଙ୍ଗା ଖସିଛି କି ଆଉ କିଛି ଗଛ କ'ଣ କ୍ଷୟକ୍ଷତି ହେଇଛି, ଏସବୁ ଦେଖିବା ଚାଲ। ଏଇଟା ବି ଗୋଟେ ଗାଁ ବାଲାଙ୍କର ଏଇ ଜାଗାଟା ଅଛି। ଟୋଟାଲ ଆକୁ ଭଲ ଭାବରେ ଧ୍ୟାନ ଦେଉନାହାନ୍ତି। କୌଣସି କାର୍ଯ୍ୟକୁ ଯଦି ଧ୍ୟାନ ଦିଅନ୍ତେ, ତାହେଲେ କିଛି ଇନକମ୍ ସୋର୍ସ ବାହାରନ୍ତା। ବହୁତ ଜାଗା ଅଛି ଯାହାକି ଲୋକମାନଙ୍କର ସହଯୋଗ ମିଳୁନି। ଜାଣିପାରୁଥିବେ, ଗାଁ ଗହଳି ଏପଟ ସେପଟ ହୁଏ, ସେଥିପାଇଁ କୌଣସି କାର୍ଯ୍ୟ ହେଇପାରେନି। ସବୁ ଗାଁରେ ସେଇଆ। ଇଏ ଗୋଟେ ବଡ଼ ଫିଲ୍ଡ ଗୋଟେ ଅଛି ଜାଗା ଗାଁ। ବହୁତ ଜାଗା ଅଛି, ଗାଁ ଲୋକଙ୍କର ସପୋର୍ଟ ଦରକାର। ଲୋକମାନଙ୍କର ସପୋର୍ଟ ରହିଲେ ତ ନିହାତି ଭାବରେ ବହୁତରୁ ଇନକମ୍ ବହୁତ ହେଇପାରିବ। ତ ଆମେ ଆସି ପାଖାପାଖି ନଡ଼ିଆ ହେଇଯାଇଛି, ପୋଖରୀର ପାଖାପାଖି ଆସି ପହଞ୍ଚିଛୁ। ନଡ଼ିଆ ବୋଧେ କେତେ ଝଡ଼ିକି ପଡ଼ିଛି ବୋଧେ। ଆମ ପୁଅ ଭିତରକୁ ଯାଇକି କ'ଣ ବୋଧେ ପୋଖରୀରୁ ଆଣୁଛି ନା କ'ଣ କରୁଛି, ଗଲେ ଜଣା ପଡ଼ିବ। ପୋଖରୀରେ ଆସି ପହଞ୍ଚିଗଲା। ସବୁ ନଡ଼ିଆ ଗଛକୁ ଟିକେ ଦେଖିଲେ ଝଡ଼ି। ପୋଖରୀ ସବୁ ଚଞ୍ଚା ହେଇଥିଲା, ପରିଷ୍କାର ହେଇଥିଲା, ଘାସ ସବୁ ଉଠିଗଲାଣି। ଫାଇନାଲି ପୋଖରୀ ପାଖରେ ଆସିକି ପହଞ୍ଚିଗଲୁ।
ପୋଖରୀ ହୁଡ଼ାରେ ଦେଖିବା, ପୋଖରୀ ହୁଡ଼ା କେମିତି କ'ଣ ସବୁ ପଡ଼ିଛି। ଏଇ ସବୁ ଝଡ଼ି ତୋଫାନ ଏଇଟା ଖସିଛି ନଡ଼ିଆ ବୋଧେ, ସେଠି ଗୋଟେ ପଡ଼ିଛି। ଆଉ ଏପଟେ ବୋଧେ ନଡ଼ିଆ ପଡ଼ିଛି ବୋଧେ। ଆମ ପୁଅମାନେ ସବୁ ଠିଆ ହେଇଛନ୍ତି ବୋଧେ ନଡ଼ିଆ ପାଖରେ। କ'ଣ ହେଇଛି? ନଡ଼ିଆ ପଡ଼ିଛି? କେତେଟା ପଡ଼ିଛି ନଡ଼ିଆ? ଛଅଟା ନଡ଼ିଆ ପଡ଼ିଯାଇଛି। ଦେଖନ୍ତୁ, ପ୍ରବଳ ବର୍ଷା ଝଡ଼ି ତୋଫାନରେ ନଡ଼ିଆ ପଡ଼ିଯାଇଛି। ଆମର ବଡ଼ ଭଣଜା ଆଉ ସାନ ଭାଇ ଆମର। ଦେଖନ୍ତୁ ନଡ଼ିଆ, ଦେଖନ୍ତୁ ନଡ଼ିଆ, ଛଅଟା ନଡ଼ିଆ ପଡ଼ିଯାଇଛି। ବୁଆ, ଜମ୍ପିଂ କରି ପକେଇ ଦିଅନ୍ତି। ନେଇ ଆସ। ସେଠି ଗୋଟେ ପଡ଼ିଛି ନଡ଼ିଆ ପୁଣି ଗୋଟେ ତ ସେଠି ଆଗରେ ଗୋଟେ ପଡ଼ିଛି। ନେଇ ଆସ, ନେଇ ଆସ। ଭିତରେ ବସିକି ଦେଖ। ପୋଖରୀ ବର୍ଷା ଅଛି, ପୋଖରୀ ଶୁଖିନି, ଖାଲି ଉପର ପଟ ଶୁଖୁଛି, ଭିତରେ ବି ପଙ୍କ ଅଛି, କାରଣ କାଦୁଅ ଲାଗୁଛି ସବୁ। ଏଠି ଦେ, ଏଠି ଦେ। କାଦୁଅ ଅଛି, କାଦୁଅରୁ ନେଇ ଆସୁଛି। ତୁ ଆଣ, ଆଣ ପୁଅ, ଭଣଜା ଆଣ, ଭଣଜା ଆଣ। ଦେଖିବା ଇଆଡ଼େ। ବା ୟା क्या क्या ସଟ୍ ତେରା। ଦେଖି ଦେଖି ନଡ଼ିଆଟା। ଏଇ ସବୁ ନଡ଼ିଆ କାଲି ବୋଧେ ଖସିଛି, ଯୋଉ ବର୍ଷା ହେଇଥିଲା ବୋଧେ ନାଇଁ? ଝଡ଼ି ତୋଫାନ ଯୋଉ ଜୋର ବର୍ଷା ହେଇଛି, ସେ ଖସି ଯାଇଛି ନାଇଁ? ଆହୁରି କେତେ ଖସିଥିବ ବୋଧେ ନଡ଼ିଆ ବୋଧେ ଭାବୁଛୁ ବୋଧେ। ଆଗକୁ ଚାଲ ଦେଖି, ଏଇଟା ଗୋଟେ ନେଇ ଆସ। ଦେଖି ଏଇଟା ଗୋଟେ। ଓ ଆସ, ଏଇ ସେଠି ଆଗରେ ଗୋଟେ ପଡ଼ିଛି ଗୋଟେ ନଡ଼ିଆ ତ ସେଠି। ଆଗକୁ ଆସ। ନାଇଁ, ଆଗକୁ ଆସ, ପୁରା ଆଗରେ ପଡ଼ିଛି।
ଏଇଟା ଆମ ଭାଇ କାଟୁଛନ୍ତି ଏଇଠି ନଡ଼ିଆ ବରଟା। ପୋଖରୀ ଅଧା ଶୁଖିଯାଇଛି ଏବଂ ପଙ୍କ। ଆଉ ଗୋଟେ ବରଟା।
ପଡ଼ିଛି ନଡ଼ିଆ। ନଡ଼ିଆଟା ନେଇ ଆସେ ନଈ ସେ ତାରି ଉପରେ ଚାଲି ଚାଲି ଯା, ତାରି ଉପରେ, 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 ସେ ଯୋଉ ୟା, ହଁ, ତାରି ଉପରେ ବାସ୍। ବାह, क्या ପ୍ଲାନିଂ ତମର କହ୍ନେଇ ବାବୁ! ତମେ ପ୍ଲାନିଂରେ ଗଲ, ପ୍ଲାନିଂରେ ଆଇଲ ନାଇଁ କ'ଣ? ଗୋଡ଼ ଓଦା ହେବାକୁ ପାଇଲାନି। ଏଠିକିଟା କେମିତି ଲାଗିଲା? ଆଉ ଖୋଜିବା, ସେପଟ ସାଇଡ଼ରେ ଖୋଜିବା, ଦେଖିବା ପଡ଼ୁଛି କି ନାହିଁ ସେପଟ ସାଇଡ଼ରେ। ଚାଲ, ଆରପଟ ସାଇଡ଼ରେ ଦେଖିଥିଲେ କେତେ ନଡ଼ିଆ ଖସି ପଡ଼ିଥିଲା। ଦେଖିବା ଏପଟ ସାଇଡ଼ରେ, ଆନଦର ସାଇଡ଼ ପଟରେ, ପୋଖରୀ ପଟେ କେତେ ପଡ଼ୁଛି। ଚପଲ ପିନ୍ଧିକି, ଚପଲ ପିନ୍ଧିକି।
କଣ୍ଟା, କଣ୍ଟା।
ସବୁ ଗୋଡ଼ ଇ ଗଳିଯିବ ଯୋଉ ଗେଣ୍ଡା ଖୋଳି ଗଳିଯିବ।
କଣ୍ଟା।
ଆସ, ଗେଣ୍ଡା ଖୋଳି ଗଳିଯିବ, ଦେଖିକି ଆସ ଆରାମସେ। ବାह, ଚାଲ।
ମୁଁ ତ ଜମ୍ପିଂ ମାରିଦେବି।
ଆଗକୁ ଚାଲ, ଦେଖିବା କେତେ ପଡ଼ିଛି ନଡ଼ିଆ। ସେପଟେ ବି ପଡ଼ିଛି ବୋଧେ ଚାରିପଟେ। ଏପଟେ ଜଲ୍ଦି ଜଲ୍ଦି, କୁଇ କୁଇ। ଖୁଡ଼ି ଆମର ସେପଟେ ବୋଧେ ନଡ଼ିଆ ଗୋଟେ ଲାଗି ପଡ଼ିଛନ୍ତି।
ନଡ଼ିଆ ନାଇଁ, ବରଡ଼ା।
ବରଡ଼ା ସହ ନଡ଼ିଆ। Jumping, 1, 2, 3, start. ବାह, ଏଠି ଜମ୍ପିଂ। ଏଠି ପୋଖରୀ ସଫା ହେଇଛି ବୋଲି, ଟିକେ ପରିଷ୍କାର ଅଛି ବୋଲି ଟିକେ ଭଲ ଦେଖାଯାଉଛି।
ନଡ଼ିଆ ଅଛି।
ଚାଲ, ଆଗେ ଚାଲ, ଆଗେ ଚାଲ। ଏଇଟା ଏକ ନଡ଼ିଆ କ'ଣ? ନାଇଁ, ନଡ଼ିଆ ନାଇଁ। ସେ ୱା, ବାହାରକୁ, ବାହାରକୁ ବାହାରି ଦେ, ବାହାରକୁ ବାହାରି ଦେ। ଚାଲ। ଟମି ଆମର ସବୁବେଳେ ଆମ ପାଖରେ ଅଛି। କୁକୁର ଏକ ବିଶ୍ୱସ୍ତ ପ୍ରାଣୀ।
ମମି ଆମର ଠେଙ୍ଗା ଧରିକି ଠିଆ ଅଛନ୍ତି ଆଉ ନଡ଼ିଆ ବରଡ଼ା ଭାଙ୍ଗୁଛନ୍ତି।
ଚାଲ, ସେପଟେ ପଡ଼ିଛି ନଡ଼ିଆ ପଡ଼ିଛି, ଚାଲ। ନଡ଼ିଆ ପଡ଼ିଛି। ଆଗେ, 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 ଏବେ ଆଗେ ଦୌଡ଼। କିଏ ଆଗେ ଯାଉଛି ଦେଖିବା। ରନିଂ ରେସ୍, ରନିଂ ରେସ୍ ପୋଖରୀ ଭିତରେ ମାମୁଁ ଭଣଜାଙ୍କର ଚାଲିଛି। ଦେଖିକି ଗୋଡ଼ ପଶିଯିବ ପଙ୍କ ଭିତରେ। ସୂତା ଅଛି, ପୁଣି ସୂତା ଅଛି, ଲାଗିଯିବ।
ଦେଖନ୍ତୁ, ଆଉ ଗୋଟେ ବି ପଡ଼ିଯାଇଛି। କୁକୁରଙ୍କୁ ଦେଖ। ଏ ଟମି, ଆଇଲା ଭିତରେ ପଶିଛି। ଆଉ ଗୋଟେ ବି ନଡ଼ିଆ ପାଇଛି। ଆଉ ଦେଖିବା, ଝଡ଼ି ତୋଫାନ ଏତେ ଜୋର ହେଇଛି ଯେ ପ୍ରବଳ ମାତ୍ରାରେ ବର୍ଷା, ପୁରା ଝଡ଼ ତୋଫାନ ଭଳିଆ ହେଇଛି।
କାଲି କେତେ ବର୍ଷା ହେଇଛି।
ପବନ ତ ଶହେ ଶହେ ହେଇଥିଲା ପୁରାପୁରି। ଆଉ ବରଡ଼ା ବରଡ଼ା ନଡ଼ିଆ ଫଡ଼ିଆ କେତେ ବହୁତ ଦୂର ପଡ଼ିଛି।
ଏମିତି। ଛି ଛି କଣ ଗନ୍ଧେଇଲା।
ଓହୋ।
ଦୁର୍ଗନ୍ଧ।
ଆଉ ଗୋଟେ ପଡ଼ିଛି ନଡ଼ିଆ।
ମୋ ବାଲ୍ଟି ଆଣୁ।
ଆସ ଆସ ପୁଅ, ଆସ। ଆଉ ପଡ଼ିଛି। ଆଉ ଦେଖିବା ନଡ଼ିଆ କେତେ ପଡ଼ିଛି।
ଓହୋ, ଓ ମାଇ ଗଡ୍!
ଆଜ୍ଞା, ତମେ ଦେଖନ୍ତୁ, ପୋଖରୀ ଭିତରେ ପଶିକି ପଳେଇ ଯାଇଛି। ପୋଖରୀ ଭିତରେ ଦେଖିଲେ ତାର ମନ ଆଉ ସୁଖ ନାହିଁ। ପୁଣି ଆଉ ଏକ ନଡ଼ିଆ, କମ୍ପା ନଡ଼ିଆ ଗୁଡ଼ା ପଡ଼ିଛି ଦୁଇଟା। ଆଉ ବୋଧେ ନାହିଁ ବୋଧେ ନଡ଼ିଆ, ଆଉ ସିଆଡ଼ିକି ପଡ଼ିନଥିବ ଗଛ। ଏଇଟା ଭଲଟା ବୋଧେ। ଆଣ ତିନିଟା ଜଣ, ଜଣଙ୍କର ଗୋଟେ ଦିଟା, ମୋର ଗୋଟେ ତିନିଟା, ତିନି ଜଣ ତିନିଟା ଧରିଦେବା।
ଓ ମାଇ ଗଡ୍!
ଏ ବର୍ଷା ପବନରେ ନଡ଼ିଆ ଗଛ କେମିତି କରିଛି, ମୋଡ଼ି ମକାଚି ଦେଇଛି, ପୁରାପୁରି ମକଚି ଦେଇଛି, ଭାଙ୍ଗା ଭାଙ୍ଗା ସବୁ ଭାଙ୍ଗି ଦେଇଛି। ଏତେ ପବନ ଏତେ ମାତ୍ରାରେ, ଧୂଳି ଯାହା ପାଇଲା ସବୁ ପୁରା ଛିନଛତ୍ର ପୁରା ପବନ କଲା ଭଳିଆ ଏମିତି। ଆଉ ଦେଖିବା, ଏଇ ଗଛ ବି, ଇଏ ଗଛ ବି ସେମିତି ଭାଙ୍ଗି ଦେଇଛି। ଏତେ ଝଡ଼ ତୋଫାନରେ ବର୍ଷାରେ କରିଛି।
ହାଲତ ନାହିଁ।
ହାଲତ ଖରାପ ହେଇଯାଇଛି ନା କ'ଣ?
ହାଲତ ଶେଷ ହେଇଯାଇଛି। ମା, ଆଉ ଗୋଟେ।
ଡୁଗୁଲା ଆଉ ଟମି କେମିତି ସୁନ୍ଦର ଭାବରେ ଖେଳୁଛନ୍ତି। ତାଙ୍କର ଖେଳିବା ଟାଇମଟା ଖେଳୁଛନ୍ତି। ଆଉ ଏଇଟା ହେଉଛି ଡାଳିମ୍ବ ଗଛ, ଏଇଟା ହେଉଛି ଜାମ ପିଜୁଳି ଗଛ। ଡାଳିମ୍ବ ଗଛଟା ଫଳ ଫୁଲ ଆସୁଛି, ଡାଳିମ୍ବ ଧରୁଛି, କିନ୍ତୁ ରହୁନି ଗଛରେ। ପରିଷ୍କାର ପୁରା କରାହେଇଯାଇଛି। ବର୍ଷା ସିଜନ୍ ପଳେଇ ଆସିଛି, ମୌସୁମୀ ଆସିବ, ତେଣୁ ଆଉ କିଛି ନୂଆ ଗଛ ଲାଗିବାର ପ୍ଲାନିଂ ରଖାଯାଇଛି। ଏ ଗଛ ସଫାସଫି ହେଇଛି, ବର୍ତ୍ତମାନ ଅଲରେଡ଼ି ହେଇସାରିଛି। ଆଉ ସପଟା ଗଛକୁ ତ ଦେଖିପାରୁଥିବେ, ସପଟା ପୁରା ଆପଣ ଦେଖେଇଦେଲି। ଆମ୍ବ ଗଛଟା ଜଷ୍ଟ ଟିକେ ଲାଗିଛି। ଦେଖିପାରୁଥିବେ, ସପଟା ଗଛଟା ପୁରା ସପଟା ଭରି ଅଛି। ଗଛ ଛୋଟଟେ ହେଇଛି, ଫୁଲ ବି ଆସିଛି, ଫୁଲ ପୁରା ଫୁଲି ଆସିଛି ଫୁଲ। ସପଟାକୁ ଦେଖିପାରୁଥିବେ, ଟାଇପ୍ର ସପଟା ଅଛି। ଆଉ ଏଇଟା ତ ଚାଉଳିଆ ଗଛ ଲାଗିଛି। ଆଉ ଏଇଟା ଆମର ଚାଇନା ଚାଉଳିଆ କୋଳି, ଦେଖନ୍ତୁ, ପୁରା ଫୁଲି ଆସିଛି, ପୁରାପୁରି ଫୁଲ ପୁରା ଭରପୁର ହେଇକି ଆସିଛି। ଯୁଆଡ଼ିକି ଦେଖିବେ ପୁରା ଫୁଲି ଭାବରେ ଆସିଛି। ତେଣୁ ବର୍ଷା ସିଜନରେ ବର୍ଷା ପଡ଼ୁ ପଡ଼ୁ ତ ଚାଉଳିଆ ରାଛି ହେଇକି ଆସିଛି କହିବାକୁ ଗଲେ। ସବୁବେଳେ ଆସିଛି ପୁରା ଛୋଟ ଗଛ, ୟାର ଛୋଟ ଚାଉଳିଆ, ପୁରା ଛୋଟ ଛୋଟ, ଖାଇବା ପାଇଁ ବହୁତ ଟେଷ୍ଟି, ମିଠା। ଆଉ ଏଇଟା ତ କଲିକତି କୋଳି ଆପଣଙ୍କୁ ଦେଖେଇଥିଲି, ଆସିଛି। ଗଛଟା କାହିଁ ମରିଯାଉଛି ପୁରା, କିଛି ପତ୍ର ଝଡ଼ା ଦେଇଦେଉଛି। ଦେଖିପାରୁଥିବେ, କଲିକତି ଆସିଛି, ବଢ଼ିଆ ଦେଖାଯାଉଛି। ଛୋଟ ଛୋଟ ହେଇଛି ନା, ବଢ଼ିଆ ଖାଇବା ପାଇଁ ପୁରା ଟେଷ୍ଟି। ଯୋଉଟା ବିକା ଯାଉଛି ମାର୍କେଟରେ ସେଇଟା। ପଇଡ଼ ଆମେ ହେଇଛି ତୋଳି ସାରିଛୁ, 1, 2, 3, 4, 5ଟା ପଇଡ଼ 5 ଜଣ ପାଇଁ। ଚାଲନ୍ତୁ ନେଇ ଆସିବା, ଖାଇବା ଏବଂ ଘରକୁ ଯିବା। ପଇଡ଼ ପିଇକି ଘରକୁ ଯିବା। ଦେଖ, ଆମର ଏ କହ୍ନେଇ ଆଉ ଆମ ଭଣଜା ଗଲେ ଆଣିବା ପାଇଁ।
ପୁରା ପୋଖରୀ ଭିତରୁ ପଡ଼ିଯାଇଛି ଟିକେ। ନେଇକି ଆସ। ହୁଁ, ତା ଭିତରେ ପୋତନି। ପାଞ୍ଚ ନଇଡ଼ ଉପରକୁ ପାଡ଼ି ଦିଅ, ଉପରକୁ। ଏ ପଳେଇବ, ଆସ୍ତେ ଧୀରେ। ଦୋ, ଧୀରେ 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 ଧୀରେ। ନା ନା ନା, ଗୋଡ଼ରେ ପଡ଼ିବ। ପାଞ୍ଚ। ହଉ, ତାକୁ ସିଏ ଏଇ ନେଇକି ଆସ। ନଡ଼ିଆ ପଇଡ଼ ଆସିକି ରଖାଯାଇଛି ସମସ୍ତଙ୍କ ପାଇଁ ଗୋଟେ ଗୋଟେ। ଦେଖିପାରୁଥିବେ।
ପାଣି ବାଉଛି, ଫଟୋ ଉଠୁଛୁ। ଏଇଟା ଆମ ସୁନୁ ଭାଇ ପଇଡ଼ ଛଡ଼ଉଛନ୍ତି। ପଇଡ଼ ଛଡ଼ାଇଲା ପରେ ଆମେ ପାଞ୍ଚ ଜଣ ପିଇକି ଯିବୁ ଘରକୁ। ଦେଖନ୍ତୁ, ସନରାଇଜ, ସନସେଟ୍, ସନସେଟ୍, ସନରାଇଜ କରିଦେଲି। ଦେଖନ୍ତୁ କେତେ ସୁନ୍ଦର। ସନସେଟ୍। କେତେ ସୁନ୍ଦର ଲାଗୁଛି। ଲାଷ୍ଟ ପଇଡ଼। ଲାଇକ୍, ସେୟାର, ସବସ୍କ୍ରାଇବ କରିବାକୁ ଭୁଲିବେନି।
ନଡ଼ିଆ ଅଲରେଡ଼ି ତୋଳା ସରିଯାଇଛି। ଯାହା ବି ପଡ଼ିଥିଲା ଝଡ଼ି ତୋଫାନରେ ସବୁ କଲେକ୍ସନ୍ ହେଇସାରିଛି। ଦେଖିପାରୁଥିବେ, ଏତକ ନଡ଼ିଆ ଏତକ କଲେକ୍ସନ୍ ହେଇସାରିଛି। ରଜ ଆଗକୁ ଅଛି ତ ପିଠାପଣା ପାଇଁ ତ ବେଷ୍ଟ କାମରେ ଆସିବ। ତେଣୁ ଫାଇନାଲି ଆମେ ଏତକ ସବୁ ସଂଗ୍ରହ ହେଇସାରିଛି, ଘରକୁ ନେଇକି ଯାଉଛୁ ଆମେ। ଆଉ ଭିଡ଼ିଓଟାକୁ ଯେଉଁମାନେ ଦେଖୁଛନ୍ତି ଟିକେ ଲାଇକ୍ କରିବେ ଆଉ ସବସ୍କ୍ରାଇବ୍ କରିବାକୁ ଜମାରୁ ବି ଭୁଲିବେନି। ଏଇଠି ଆମର ବ୍ଲଗ୍ଟାକୁ ଏଣ୍ଡ କରୁଛେ। ପୁଣି ନୂଆ ବ୍ଲଗ୍ରେ, ନେକ୍ସଟ ଭିଡ଼ିଓରେ ପୁଣି ଆପଣଙ୍କ ସହିତ ଦେଖା ହେବା ନୂଆ ବ୍ଲଗ୍ରେ। ରହୁଛୁ, ଜୟ ହିନ୍ଦ, ଜୟ ଜଗନ୍ନାଥ।